ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଗୋଟେ ନୂଆ ଟପିକ୍ରେ ରିଡ଼ିଂ ନେଇକି, ଯାହାର ଆପଣ ଟପିକ୍ ଥମ୍ବନେଲ୍ରେ ଦେଖିସାରିବେଣି କି ଆପଣଙ୍କୁ ହଇରାଣ କରିକି, ଆପଣଙ୍କୁ ସାଇଲେଣ୍ଟ ଟ୍ରିଟମେଣ୍ଟ ଦେଇକି ତାଙ୍କର ଅବସ୍ଥା ଏବେ କ'ଣ ହେଇଛି ଆପଣଙ୍କ ପାର୍ଟନରଙ୍କର। ତ ମନେ ରଖନ୍ତୁ, ଏଇଟା ଟାଇମଲେସ୍ ରିଡ଼ିଂ। ଯେତେବେଳେ ଆପଣଙ୍କ ପାଖକୁ ପହଞ୍ଚିବ, ସେଇ ସମୟ ଉପଯୁକ୍ତ ଏ ରିଡ଼ିଂ ଦେଖିବାକୁ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ, ମ୍ୟାରେଡ୍ ଅନମ୍ୟାରେଡ୍ ସମସ୍ତେ ଦେଖିପାରିବେ। ଆଉ ଏଇଟା ହେଲା ଗୋଟେ ଜେନେରାଲ ରିଡ଼ିଂ। ନିଜର ପର୍ସନାଲ ରିଡ଼ିଂ କରିବାକୁ ହେଲେ ଆପଣ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରନ୍ତି। ଦୟାକରିକି ମେସେଜ୍ କରିବେ, କଲ୍ କରିବେନି। ଆପଣଙ୍କୁ ସବୁ ଡିଟେଲ୍ସ ଉପଲବ୍ଧ ହେବ। ଧ୍ୟାନ ରଖନ୍ତୁ, ସେଗୁଡ଼ାକ ଚାର୍ଜେବଲ୍, ଫ୍ରି ରିଡ଼ିଂସ୍ ନୁହଁ। ଠିକ୍ ଅଛି? ଆଉ ଏଇଟା ଗୋଟେ, ଅଗେନ୍ ମୁଁ କହୁଛି, ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା ରେଜୋନେଟ୍ କରିବ ନିଜ ପାଖରେ ରଖିଦେବେ, ଯେଉଁଟା କରିବନି ଛାଡ଼ିଦେବେ। ଅନ୍ୟ କୌଣସି ଭିଡ଼ିଓ ଦେଖିବେ, ତା ଦେହରେ ଆପଣଙ୍କ ପାଇଁ ନିଶ୍ଚିନ୍ତ କିଛି ଗୋଟେ ଇନଫର୍ମେସନ୍ ଥିବ। ଠିକ୍ ଅଛି? ଆଉ ବିଳମ୍ବ ନ କରିକି ଆମେ ଆରମ୍ଭ କରିଦେବା ଆଜିର ଟପିକ୍। ତ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି, ଏଇନା ବାଜିଛି ରାତି 1:30, ଠିକ୍ ଅଛି? ଆଉ ଆପଣ ମାନେ ମୁଁ ନିଜେ ବି ବହୁତ ଷ୍ଟ୍ରଙ୍ଗଲି ମୋତେ ଚ୍ୟାନେଲାଇଜ୍ ହେଲା କି ଏଇ ସମୟରେ ମୁଁ ଆପଣଙ୍କ ରିଡ଼ିଂ କରେ, ଗୋଟେ କଲେକ୍ଟିଭ୍ ରିଡ଼ିଂ କରେ, କାରଣ ମୋତେ ବହୁତ ସମୟ ହେଲାଣି ଚ୍ୟାନେଲିଂ ଆସୁଥିଲା। ମୁଁ ଶୋଇ ବି ପାରୁନଥିଲି କି ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ଆଣିବି ଏଇ ଟପିକ୍ରେ, କାରଣ ମେ ବି କିଛି ଏନର୍ଜି ସିଫ୍ଟସ୍ ହେଉଛି, ଯେଉଁଥିପାଇଁ କି ମୋତେ ଏତେ ଷ୍ଟ୍ରଙ୍ଗଲି ଚ୍ୟାନେଲ୍ ହେଲା କି ଆପଣଙ୍କ ପାଇଁ ରାତି, ମତଲବ ଏତେ ଲେଟ୍ ନାଇଟ୍ରେ ରିଡ଼ିଂ ମୁଁ ଆପଣଙ୍କର କରୁଛି। ତ ଦେଖିବା ଭଗବାନ ଆଉ ୟୁନିଭର୍ସ ଆପଣଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି। ତ ଆମେ ଟିକେ ଦେଖିନେବା। ଏଇଟା ଜେନେରାଲ ରିଡ଼ିଂ। ଆପଣ ଯେଉଁ ଭଲ ପାଇବା ଦେଉଛନ୍ତି ମୋ ଭିଡ଼ିଓସ୍କୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ଆଶୀର୍ବାଦ ଭଲ ପାଇବା ପାଇଁ ବି ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ କୃତଜ୍ଞ। ଏମିତି ହିଁ ଆପଣଙ୍କ ଭଲ ପାଇବା ମୋତେ ଦେଉଥାନ୍ତୁ। ଆଉ ପୁଣି ଥରେ ନୂଆ ବର୍ଷର ଶୁଭକାମନା ଆପଣମାନଙ୍କୁ। ଭଗବାନ କରନ୍ତୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଠିକ୍ ଅଛି, ଆମେ ଆରମ୍ଭ କରିବା। କ'ଣ ଚାଲିଛି ଏବେ ଆପଣଙ୍କ ପାର୍ଟନର ଆଉ ଆପଣଙ୍କ ଭିତରେ, ଆମେ ଟିକେ ଦେଖିଦେବା। ଫର୍ଷ୍ଟ କାର୍ଡ଼ ଆସୁଛି Four of Wands, second card Hermit, third card ହେଉଛି ଫୁଲ୍, ଫୋର୍ଥ କାର୍ଡ଼ ହେଉଛି ଥ୍ରୀ ଅଫ୍ ପେଣ୍ଟିକଲ୍ସ। ମୁଁ ଆଶା କରୁଛି ଆପଣଙ୍କୁ ରିଡ଼ିଂସ୍ ଦେଖାଯାଉଥିବ। ଓକେ, ସିକ୍ସଥ କାର୍ଡ଼ ହେଉଛି Devil, seventh Page of Swords, Queen of Cups, Nine of Wands. Okay, bottom of the deck ହେଉଛି ସେଭେନ୍ ଅଫ୍ ୱାଣ୍ଡସ୍। ଓକେ, ତ ମୁଁ ଏବେ ବୁଝିପାରୁଛି ମୋତେ କାହିଁକି ଏ ଜିନିଷ ଷ୍ଟ୍ରଙ୍ଗଲି ଚ୍ୟାନେଲାଇଜ୍ ହେଉଥିଲା କି ରିଡ଼ିଂ କରିବା ପାଇଁ। ମୁଁ କାର୍ଡ଼ସ୍ ଦେଖିକି ଜାଣିପାରୁଛି। ସର୍ବପ୍ରଥମେ ମୁଁ କହିବାକୁ ଚାହୁଁଛି, ଆପଣଙ୍କ ଆଉ ଆପଣଙ୍କ ପାର୍ଟନର ଭିତରେ ଏବେ ସିଚୁଏସନ୍ କ'ଣ ହେଇଥିବ, କାହିଁକି ନା ମୋତେ ଲାଗୁଛି କି ଆପଣ ଏଇ କନେକ୍ସନରେ ଆପଣଙ୍କ ପାର୍ଟନରଙ୍କ ସହିତ ଏତେ ଇନଭେଷ୍ଟେଡ଼ ଥିଲେ, ମାନେ ଏତେ କରିଛନ୍ତି ଆପଣଙ୍କ ପାର୍ଟନର ପାଇଁ ଯେ ତାଙ୍କର ଏଇ ଯେଉଁ ଜିନିଷଟା ଆପଣ କରିଛନ୍ତି ତାଙ୍କ ପାଇଁ, ସେଇଟା କେହି ବି ଆଉ ତାଙ୍କ ପାଇଁ କରିପାରିବେନି। ଏଇଟା କାର୍ଡ଼ସରୁ ହିଁ ଜଣାପଡ଼ୁଛି। ଆପଣ ତାଙ୍କୁ ଏତେ ଗୋଟେ ନର୍ଚରିଂ ଭାଇବ୍, ଏତେ ମଦରଲି ଭାଇବ୍, ମାନେ ମୁଁ ଏଇଟା ଜେଣ୍ଡର ସ୍ପେସିଫିକ୍ କରୁନି, କିନ୍ତୁ ଆପଣ ଏତେ ଭଲ ପାଇବା ଦେଇଛନ୍ତି ଯେଉଁଥିପାଇଁ କି ଇଏ ପର୍ସନ୍ ସବୁବେଳେ କୃତଜ୍ଞତା ଆଗରୁ ଜତଉଥିଲେ। ବଟ୍ ଯେମିତି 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 ସମୟ ବିତି ଚାଲିଲା ଆଉ ଆପଣଙ୍କ ଭଲ ପାଇବା ପାଇ ଚାଲିଲେ, ଇଏ ଆପଣଙ୍କର ଅନକଣ୍ଡିସନାଲ୍ ଲଭ୍ ପାଇ ଚାଲିଲେ, ସେବେଠୁ ଇଏ ଆପଣଙ୍କୁ ଟେକେନ୍ ଫର୍ ଗ୍ରାଣ୍ଟେଡ଼୍ ନେବା ଆରମ୍ଭ କଲେ। ମୋତେ ଲାଗୁଛି ଆପଣଙ୍କୁ ଆପଣଙ୍କ କଥାକୁ ଧ୍ୟାନ ନ ଦେବା, ଆପଣଙ୍କ କଥା ନ ଶୁଣିବା, ଆପଣଙ୍କୁ ବାରମ୍ବାର ଆପଣଙ୍କ କଥାକୁ ରିଜେକ୍ଟ କରିବା, ଆଉ ବାରମ୍ବାର ଏମିତି ପ୍ରୁଭ୍ କରିବା କି ଆପଣଙ୍କ ପାର୍ଟନର ସିଏ ସବୁ ଜାଣିଛନ୍ତି ଆଉ ଆପଣଙ୍କୁ କି ଟିକେ ଦୁନିଆ କି ଦୁନିଆଦାରୀ ବିଷୟରେ ନଲେଜ ଟିକେ କମ୍ ଅଛି। କିନ୍ତୁ ଏଇଟା ସେ ବୁଝିପାରିଲେନି କି ଆପଣଙ୍କର ଭଲ ପାଇବା ଥିଲା ଯେଉଁଥିପାଇଁ କି ଆପଣ ତାଙ୍କୁ ଆଲାଉ କରୁଥିଲେ କଥାବାର୍ତ୍ତା ତାଙ୍କ ଶୈଳୀରେ କରିବା ପାଇଁ। ହେଇଥାଇପାରେ କି ଆପଣଙ୍କ ପାର୍ଟନର ବହୁତ ହି ବେଶୀ ଇଗୋଇଷ୍ଟିକ୍ ଥିଲେ, ଏତେ ଇଗୋଇଷ୍ଟିକ୍ କି ନିଜ କଥା ଛଡ଼ା ଆଉ କାହା କଥା ମାନିବା ପାଇଁ ସେ ରେଡ଼ି ନଥିଲେ। ଆଉ ସ୍ପେସିଫିକାଲି ଯେତେବେଳେ ଆପଣ କିଛି କଥାବାର୍ତ୍ତା କରୁଥିବେ, ଯଦି ହୁଏ ସିଏ ଓଭର ଥିଙ୍କ କରୁଥିବେ ମନ ଭିତରେ, କିନ୍ତୁ ଆପଣଙ୍କୁ କେବେ କହୁନଥିବେ କି ସେ ଓଭର ଥିଙ୍କ କରୁଛନ୍ତି। ଆପଣଙ୍କୁ ଏମିତି ଜତଉଥିବେ କି ସେ ସବୁ ଜାଣିଛନ୍ତି ଆଉ ଆପଣଙ୍କୁ କହିବା ହିଁ ଦରକାର ନାହିଁ, ତା ପୂର୍ବରୁ ହିଁ ସେ ସବୁ କାମ କରିଦେବେ କି ତାଙ୍କୁ ସବୁ ଆସୁଛି। ଏମିତି ପ୍ରକାରର ସିଚୁଏସନ୍ ମୁଁ ଦେଖୁଛି। ଷ୍ଟ୍ରଙ୍ଗଲି ମୋତେ ଥାର୍ଡ଼ ପାର୍ଟି ସିଚୁଏସନ୍ ବି ଦିଶୁଛି। କିଛି ଲୋକଙ୍କ ପାଇଁ ତ ମୋତେ ଘରର ରେସ୍ପନ୍ସିବିଲିଟିଜ୍ ଲାଗୁଛି ଆପଣଙ୍କ ପାର୍ଟନରଙ୍କର, ଆଉ କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି କି ଅବଭିୟସଲି ଇଏ ତାଙ୍କ ସାଙ୍ଗସାଥି ଥ୍ରୁରେ କାହାକୁ ଗୋଟେ ଦେଖା ହେଲେ, ତାପରେ ମେ ବି ଆପଣଙ୍କ ସହିତ ଧୀରେ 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 କନେକ୍ସନଟା ଖରାପ ହେବାକୁ ଆରମ୍ଭ ହେଲା। ଆପଣ ତାଙ୍କୁ ବହୁତ କିଛି ଦେଇଛନ୍ତି ଏ କନେକ୍ସନରେ। ମାନେ ଗୋଟେ ଟାଇମ୍ରେ ୟାଙ୍କୁ ଫିଲ୍ ହେଉଥିଲା କି ମେ ବି ଆପଣ ଗୋଟେ ମ୍ୟାରେଜ୍ ମେଟେରିଆଲ୍ ଆଉ ଆପଣଙ୍କୁ ବାହା ହେଇକି ତାଙ୍କ ଲାଇଫ୍ରେ ସେ ସବୁ ଜିନିଷକୁ ସୁନିଶ୍ଚିତତାରେ ଛାଡ଼ି ଦେଇପାରିବେ ଆପଣଙ୍କ ଉପରେ। ମାନେ ରିଲେସନସିପ୍ର ବର୍ଡ଼ନ୍ ଆପଣ ନେଉଥିଲେ, କିନ୍ତୁ ବାହାଘର ପୂର୍ବରୁ, ମାନେ ଆପଣଙ୍କ ଦୁଇ ଜଣଙ୍କର ଯଦି ବାହାଘର ହେଇନଥିବ, ମୁଁ ସେଇମାନଙ୍କ କଥା କହୁଛି ଯେଉଁମାନେ ଖାଲି ରିଲେସନସିପ୍ରେ ଥିଲେ। ଆପଣ ବାହା ନ ହେଇକି ଏ ପର୍ସନର ଫ୍ୟାମିଲି ରେସ୍ପନ୍ସିବିଲିଟିଜ୍, ତାର ପର୍ସନାଲ ରେସ୍ପନ୍ସିବିଲିଟିଜ୍ ବହୁତ ନେଇଛନ୍ତି ଆପଣଙ୍କ ପାର୍ଟନରଙ୍କର। ତାଙ୍କୁ ଇମୋସନାଲ, ମେଣ୍ଟାଲ, ବହୁତ ଲୋକଙ୍କ ପାଇଁ ମୋତେ ଦେଖାହେଉଛି ଫାଇନାନ୍ସିଆଲି ବି ମୋତେ ଲାଗୁଛି ଆପଣ ତାଙ୍କୁ ହେଲ୍ପ କରିଛନ୍ତି ଆପଣଙ୍କ ପାର୍ଟନରକୁ, ଯେବେ ଯେବେ ତାଙ୍କୁ ଦରକାର ପଡ଼ିଛି ଆପଣଙ୍କ ସାହାଯ୍ୟର ଆଉ ମତାମତର ଯେତେବେଳେ ବି ଦରକାର ପଡ଼ିଛି କି କିଛି ବି ତାଙ୍କୁ ସାହାଯ୍ୟ ଜୀବନରେ ଦରକାର ପଡ଼ିଛି, ଫ୍ୟାମିଲି ହଉ, ନିଜ ପର୍ସନାଲ ଲାଇଫ୍ ହଉ, କରିୟର ହଉ, ଯାହାଥିରେ ବି ତାଙ୍କୁ ସାହାଯ୍ୟ ଲୋଡ଼ା ହେଇଛି, ସବୁବେଳେ ଆପଣ ହିଁ ସେ ଲୋକ ଯିଏ ସର୍ବପ୍ରଥମ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି ଯାଇକି କି ମୁଁ ସାହାଯ୍ୟ କରିବି, because ମୁଁ ଭଲ ପାଉଛି ଆପଣଙ୍କୁ। ତ ଏଠି ଆପଣଙ୍କର ଦବା ନେଚର୍, ଯେଉଁ ଗିଭିଂ ନେଚର୍ଟା ଏତେ ଷ୍ଟ୍ରଙ୍ଗ ଏଠି ଆସୁଛି ଯେ ଆପଣ ମାନେ ଆପଣଙ୍କ ପାର୍ଟନରକୁ ଲାଗିଲା କି ଆପଣ ତାଙ୍କୁ ଛାଡ଼ିକି ଲାଇଫ୍ ଟାଇମ୍ରେ ବି କେବେ ଯାଇପାରିବେନି, ଠିକ୍ ଅଛି। ଆଉ ଏଇ ଜିନିଷଟା ସ୍ଲୋଲି ସ୍ଲୋଲି ଏତେ ମାତ୍ରାରେ ବଢ଼ିଗଲା ଯେ ସେ ଆପଣଙ୍କୁ ଟେକେନ୍ ଫର୍ ଗ୍ରାଣ୍ଟେଡ଼୍ ନେଇଗଲେ। ନା, ଟେକେନ୍ ଫର୍ ଗ୍ରାଣ୍ଟେଡ଼୍ ମାନେ କ'ଣ? ଟେକେନ୍ ଫର୍ ଗ୍ରାଣ୍ଟେଡ଼୍ ହେଉଛି କି ଆପଣ ଯାହା ବି କହୁଛନ୍ତି, ଯାହା ବି କରୁଛନ୍ତି, ଯଦି ସିଏ ବି କିଛି ଭୁଲ କରୁଛନ୍ତି, ଯଦି ସିଏ ବି କିଛି ଭୁଲ କାମ କରୁଛନ୍ତି, ଆରମ୍ଭ କରୁଛନ୍ତି, ତାଙ୍କୁ ଲାଗୁଥିଲା କି ଆପଣ ଯାହା ହେଲେ ବି ତାଙ୍କ ପାଖରେ ରହିବେ, ମାନେ ଆପଣ ତାଙ୍କୁ ଛାଡ଼ିକି ଯାଇପାରିବେନି, କାରଣ ନିଡ଼୍ ହେଉଛି ଆପଣଙ୍କର, ତାଙ୍କର ନୁହଁ। ତ ତାଙ୍କୁ ଲାଗୁଥିଲା କି ଏଇ ଯେଉଁ ଡେଭିଲ୍ କାର୍ଡ଼ ଅଛି ନା, ଏଇଟା ମୋତେ ଏଇଟା ଦର୍ଶାଉଛି କି ମେ ବି ଆପଣଙ୍କ ପାର୍ଟନର ତାଙ୍କ କଥାବାର୍ତ୍ତାରେ, ତାଙ୍କ କଥାବାର୍ତ୍ତାର ଶୈଳୀରେ, ତାଙ୍କର ଫେସ୍ ଆପିୟରେନ୍ସରେ ଏତେ ଚାର୍ମିଂ ଥିବେ ଆଉ ଏତେ ଆଟ୍ରାକ୍ଟିଭ୍ ଥିବେ କି ମେ ବି ଅନ୍ୟ ଅପୋଜିଟ୍ ସେକ୍ସର ଲୋକ ତାଙ୍କଠୁ ଆଟ୍ରାକ୍ଟ ବେଶୀ ହେଉଥିବେ, ଠିକ୍ ଅଛି। ତ ସେଥିପାଇଁ ଆଙ୍କୁ ଲାଗୁଥିବ କି ମୁଁ ଜୀବନରେ ସବୁକିଛି ଆଚିଭ୍ କରିପାରିବି ଆଉ ମୋ ଲାଇଫ୍ରେ ଝିଅ କି ପୁଅ, ଆପଣ ଯିଏ ବି ଦେଖୁଥିବେ, ଯଦି ଝିଅ ପିଲା ଏଇ ରିଡ଼ିଂ ଦେଖୁଛନ୍ତି ତାହେଲେ ମୁଁ ପୁଅଙ୍କ ପାଇଁ କହୁଛି, ଯଦି ପୁଅ ପିଲା ଦେଖୁଛନ୍ତି ତାହେଲେ ଝିଅ ପାଇଁ କହୁଛି। ତ ତାଙ୍କ ପାଖରେ ବହୁତ ଅପସନ୍ସ ଅଛି ଆଉ ଧୀରେ ଧୀରେ ଏମିତି ଅବସ୍ଥା ଆସିଲା ଯେ ସେ ସେ ଅପସନ୍ସ ଭିତରୁ ଆପଣଙ୍କୁ ଗୋଟେ ମାନିବାକୁ ଆରମ୍ଭ କଲେ କି ଯେମିତି ଅନ୍ୟମାନେ ତାଙ୍କୁ ଆଟେନସନ୍ ଦେଉଥିଲେ, ଆପଣ ବି ସେମିତି ତାଙ୍କୁ ଆଟେନସନ୍ ଦେଉଛନ୍ତି। ଆଉ ସେ ଆଟେନସନ୍ଟାକୁ ଟିକେ ବେଶୀ ହେଇଗଲା ପରେ ସେ ମୋର୍ ଦେନ୍ ମାନେ ଯେମିତି ଟେକେନ୍ ଫର୍ ଗ୍ରାଣ୍ଟେଡ଼୍ ନେଇଗଲେ। ତାଙ୍କୁ ଲାଗିଲା କି ଠିକ୍ ଅଛି, ଆପଣ ତ କେବେ ଛାଡ଼ିକି ଯିବେନି, ଆପଣଙ୍କ ଭଲ ପାଇବାଟା ସବୁବେଳେ ଇଣ୍ଟାକ୍ଟ ରହିବ, ଆପଣ କେବେ ଚିନ୍ତା ବି କରିବେନି ତାଙ୍କୁ ଛାଡ଼ିବାକୁ, କାରଣ ଆପଣଙ୍କ ଯେତିକି କରିଛନ୍ତି, ଆପଣଙ୍କ ଭଲ ପାଇବାଟା ଉଭୁରିକିନି ବାହାରକୁ ଆସିଛି ତାଙ୍କ ପାଇଁ। ଗୋଟେ ମାନେ ଗୋଟେ ପ୍ରୋଟେକ୍ଟର, ଗୋଟେ ନର୍ଚରର ହିସାବରେ ଆପଣ ଯେତିକି କରିଛନ୍ତି ତାଙ୍କ ପାଇଁ, ଯେତେ କହିଲେ ବି କମ୍ ହେବ। ତ କ'ଣ ହେଲା ନା, ଇଏ ଧୀରେ ଧୀରେ ତାକୁ ଟେକେନ୍ ଫର୍ ଗ୍ରାଣ୍ଟେଡ଼୍ ନେଇକିନି ଆପଣଙ୍କ ପ୍ରତି ଏମିତି ବ୍ୟବହାର ଦେଖେଇଲେ କି ତାଙ୍କୁ କିଛି ଫରକ ହିଁ ପଡ଼ୁନି, ଯଦି ଆପଣ ଅଛନ୍ତି ତ ଭଲ କଥା, ନ ଅଛନ୍ତି ତାହେଲେ ବି ଭଲ କଥା। ତ ଏଇ ଜିନିଷଟା ଆପଣଙ୍କୁ ଡେଫିନେଟଲି ଟ୍ରିଗର କଲା। ଆଉ କିଛି କିଛି ଦର୍ଶକ ବନ୍ଧୁ ପାଇଁ ମୋତେ ଲାଗୁଛି ତାଙ୍କର ଯେଉଁ ଥାର୍ଡ଼ ପାର୍ଟି ସିଚୁଏସନ୍ଟା ଆପଣଙ୍କ ସାମ୍ନାକୁ ହିଁ ଆସିଗଲା, ମାନେ ବୋଧ ହୁଏ ଧରା ପଡ଼ିଗଲେ କି ବୋଧ ହୁଏ ନିଜ ପାଟିରୁ ସ୍ଲିପ୍ ହେଇଗଲା କି ଆପଣ ଆଉ କେଉଁଠୁ ଜାଣିବାକୁ ପାଇଲେ କି ତାଙ୍କର ଥାର୍ଡ଼ ପାର୍ଟି ସିଚୁଏସନ୍ ଅଛି। ଏଇ ପର୍ଟିକୁଲାର ଇନଷ୍ଟାନ୍ସ ମୁଁ ସେଇମାନଙ୍କ ପାଇଁ କହୁଛି ଯେଉଁମାନଙ୍କ ଅଲଗା ପାର୍ଟନର କିଏ ଖୋଜିଛନ୍ତି। ଆଉ କିଛି ଲୋକ ତ ମୋତେ ଲାଗୁଛି ସପୋଜେଡ଼ଲି ଯଦି ଆପଣ ମ୍ୟାରିଡ଼୍ ଅଛନ୍ତି ଆଉ ଆପଣଙ୍କ ପାର୍ଟନର ଆଉ କେଉଁଠି ମ୍ୟାରିଡ଼୍ ଅଛି, ମାନେ if this is an extra marital affair ଯଦି କିଛି ଅଛି ଆପଣଙ୍କର, ତାହେଲେ ଆପଣଙ୍କ ପାର୍ଟନରକୁ ଡେଫିନେଟଲି ଡର ଥିଲା କି ତାଙ୍କର ଯଦି ହଜବେଣ୍ଡ କି ତାଙ୍କ ୱାଇଫ୍କୁ ଜଣାପଡ଼ିଲା ଆପଣଙ୍କ ବିଷୟରେ, ତାହେଲେ ତାଙ୍କର ଲାଇଫଟା ପୁରା ନର୍କ ହେଇଯିବ। ତ ସେଥିପାଇଁ ବି ବହୁତ ମାତ୍ରାରେ ଇଏ ଡିଷ୍ଟାନ୍ସ ମେଣ୍ଟେନ୍ କରିଦେଇଛନ୍ତି ଆପଣଙ୍କ ସହିତ, କାରଣ ତାଙ୍କ ନିଜ ଲାଇଫଟାରେ ଫରକ ପଡ଼ିଯିବ ବୋଲି ସେ ବାହାରି ଯାଇଛନ୍ତି। କିଛି କିଛି ଲୋକଙ୍କୁ ତ ହଠାତ୍ କିନି ଘୋଷ୍ଟ କରିଛନ୍ତି, ମାନେ କଥାବାର୍ତ୍ତା ହଠାତ୍ ବନ୍ଦ କରିଦେଇଛନ୍ତି ଆଉ ଆପଣଙ୍କୁ ପୁରା ସାଇଲେଣ୍ଟ ଟ୍ରିଟମେଣ୍ଟ ଦେଉଛନ୍ତି। ମାନେ ସାଇଲେଣ୍ଟ ଟ୍ରିଟମେଣ୍ଟ ମାନେ ଆପଣଙ୍କ ସାଙ୍ଗରେ ଝଗଡ଼ା ବି କରିନଥିବେ, କିଛି ବି କରିନଥିଲେ, ବଟ୍ ହଠାତ୍ ଚୁପ୍ ହେଇଯିବେ। ତ ଏଇ ପରିସ୍ଥିତିରେ ମୋତେ ଲାଗୁଛି ସେ ଚୁପଚାପ ପୁରା ବସିଯାଇଛନ୍ତି। ଆପଣଙ୍କୁ କିଛି ଆଇଡ଼ିଆ ନାହିଁ, ଆପଣଙ୍କୁ କିଛି କ୍ଲୁ ମିଳୁନି କି ହଠାତ୍ କ'ଣ ହେଇଛି ଯେଉଁଥିପାଇଁ କି ଚୁପ୍ ହେଇଗଲେ, କି ହଠାତ୍ କ'ଣ ହେଇଛି ଆପଣଙ୍କ ନମ୍ବର ବ୍ଲକ୍ କରିଦେଲେ, କି ଆପଣଙ୍କ ଲାଇଫରୁ ଚାଲିଗଲେ। ଏମିତି ପ୍ରକାରର ଆଇଡ଼ିଆ ଆପଣଙ୍କୁ, ମାନେ ଗୋଟେ ଆନଜାଇଟି, ଷ୍ଟ୍ରେସ୍, ଡିପ୍ରେସନ୍ ଏଇସବୁ ଜାଗାରେ ଛାଡ଼ିକି ଏ ଲୋକଟି ଆଗକୁ ପଳେଇଲେ। ନାଉ ଏବେ ସିଚୁଏସନ୍ ଏବେ କ'ଣ ଅଛି ନା, ସେ ଯେତେବେଳେ ଆପଣଙ୍କୁ ଦେଖୁଛନ୍ତି ନା, ମୋତେ ଲାଗୁଛି କିଛି ସମୟ ବିତି ଯାଇଛି ହେଇଥାଇପାରେ। ଆପଣଙ୍କର ଯଦି ସେପାରେସନ୍ ହେଇଥିବ, ତାହେଲେ 9 ୱିକ୍ସ କି 7 ୱିକ୍ସ ପୂର୍ବରୁ ହିଁ ହେଇଥିବ, ଏବେକା କଥା ନୁହଁ। ଆଉ ଯଦି ନୂଆ ନୂଆ ସେପାରେସନ୍ ହେଇଛି ତ ସେ ତ ଅଲଗା କଥା, ବଟ୍ ଯଦି ସ୍ପେସିଫିକାଲି 7 କି 9 ୱିକ୍ସ ପୂର୍ବରୁ ଆପଣଙ୍କ ସେପାରେସନ୍ ହେଇଛି, ତାହେଲେ ଆପଣ ଏଠି ଗୋଟେ ମାନେ ଗେମ୍ ଚେଞ୍ଜିଂ ଜିନିଷ ଏହା ହେଇଛି କି ମୋତେ ଲାଗୁଛି ଆପଣ ଯେଉଁ ଆରଥରକ ଯେଉଁ ଆର ଭିଡ଼ିଓରେ ମୁଁ କହିଥିଲି କି ଆପଣ ତାଙ୍କୁ ଚେଜ୍ କରୁନାହାନ୍ତି, ଆପଣ ତାଙ୍କୁ ଗୋଡ଼ଉନାହାନ୍ତି। ଆଉ ଯେଉଁ ଗୋଡ଼ଉନାହାନ୍ତି, ସେ ଜିନିଷଟା ତାଙ୍କୁ କ୍ୟୁରିୟସ୍ କରିଦେଲାଣି କି ଆପଣ ତାଙ୍କ ପଛରେ କାହିଁକି ଗୋଡ଼ଉନାହାନ୍ତି। କାରଣ ସେ ଆପଣଙ୍କର କେୟାର, ପ୍ରୋଟେକ୍ଟିଭନେସ୍ ଏତେ ଦେଖିଥିଲେ ଏଇ ଲାଇଫରେ କି ସେ ଭାବିଥିଲେ କି ଆପଣ ତାଙ୍କୁ କଦାପି ଛାଡ଼ିପାରିବେନି। ସେ ଯଦି ବାହାରକୁ ଯିବେ କି କେଉଁ ରିଲେସନସିପ୍ରେ ଯିବେ କି କିଛି ବି କରିବେ, ଆପଣ ତାଙ୍କ ପଛରେ ଦୌଡ଼ି ଦୌଡ଼ି ଆସିବେ, ଆପଣ ତାଙ୍କୁ କଦାପି ଛାଡ଼ିବେ ନାହିଁ। ତ ମେ ବି ଆପଣ ଇନିସିଆଲି ଟ୍ରାଏ କରିଥିଲେ, ବହୁତ ସମୟ ଆପଣ ଟ୍ରାଏ କରିଥିବେ ତାଙ୍କୁ ଟିକେ ବୁଝାମଣା କରାଇବା ପାଇଁ, ବଟ୍ ତାପରେ ଆଉ ଆପଣ ବୋଧେ ଟ୍ରାଏ କରିବା ବନ୍ଦ କରିଦେଇଛନ୍ତି। ଟ୍ରାଏ ଏଥିପାଇଁ ବନ୍ଦ କରିଦେଇଛନ୍ତି କାରଣ ମେ ବି ଆପଣଙ୍କୁ ସେ ଏତେ ହର୍ଟ କରିଛନ୍ତି, ଆପଣଙ୍କୁ ଏତେ କଷ୍ଟ ଦେଇଛନ୍ତି ଆପଣଙ୍କ ମନକୁ, ଥାର୍ଡ଼ ପାର୍ଟି ସିଚୁଏସନ୍ ହେଇଗଲା କି ନିଜେ ତାଙ୍କ କଥାବାର୍ତ୍ତା, ବ୍ୟବହାରରେ ସେ ଆପଣଙ୍କୁ ଏତେ ହର୍ଟ କରିଦେଇଛନ୍ତି ଯେ ଆପଣଙ୍କର ଆଉ ଇଚ୍ଛା ନାହିଁ ବାରମ୍ବାର ଯାଇକିନି ସେଇ ଗୋଟେ, ଯେମିତି କୁହନ୍ତିନି, ଗୋଟେ ଡୋରରେ ବାରମ୍ବାର ବାଡ଼େଇବା, କବାଟ ବାଡ଼େଇବା, ସେଇଟା ଆପଣଙ୍କୁ ଆଉ ପସନ୍ଦ ନାହିଁ। ଆପଣ ନିଜ ଉପରେ କନସେନ୍ଟ୍ରେଟ୍ କରିଛନ୍ତି, ନିଜ ଉପରେ ଧ୍ୟାନ ଦେବା ଆରମ୍ଭ କରିଛନ୍ତି। ମୋତେ ଲାଗୁଛି କିଛି ଲୋକ ତ ନିଜକୁ ଏତେ ଅପଗ୍ରେଡ଼ କରିଛନ୍ତି, ନିଜ ଲୁକ୍ସ ଉପରେ ଅପଗ୍ରେଡ଼ କରିଛନ୍ତି, ନିଜର କାମ ଉପରେ ଅପଗ୍ରେଡ଼ କରିଛନ୍ତି, ନିଜ କ୍ୟାରିୟରରେ ଆଗକୁ ବଢ଼ିଛନ୍ତି। କିଛି ନହେଲେ ଯଦି ଚୁପଚାପ ବି ଥିବେ ନା, ଆପଣ ନିଜ ଲୁକ୍ସ ଉପରେ ବହୁତ କାମ କରିଛନ୍ତି। କିଛି ଗୋଟେ ସେଲ୍ଫ କେୟାର, ସେଲ୍ଫ ଡେଭଲପମେଣ୍ଟ ଆପଣଙ୍କ ଲାଇଫରେ ହେଇଛି, ମେ ବି ହିଲିଂ ହିଁ ହେଇଯାଇଛି। ଆଉ କିଛି ନହେଲେ ସିଚୁଏସନ୍ସରେ ନମ୍ ରହି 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 ଆପଣ ନିଜକୁ ହିଲ୍ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଯେତେବେଳେ ଆପଣ ହିଲ୍ କରିଛନ୍ତି, ଆପଣ ଡେଫିନେଟଲି ଆପଣଙ୍କର ଲାଇଫର ଦିଶାକୁ ଚେଞ୍ଜ କରିବାକୁ ଚେଷ୍ଟା କରିଛନ୍ତି। ଠିକ୍ ସେତିକି ବେଳେ ଆପଣଙ୍କ ପାର୍ଟନର ଏଇ ସବୁ ଜିନିଷ ଆଉ ମେ ବି ଇଏ ଆପଣଙ୍କ ଉପରେ ଷ୍ଟକ୍ କରୁଛନ୍ତି, ମାନେ ଆପଣଙ୍କୁ ଅନ୍ୟ କେଉଁଠୁ ଦେଖୁଛନ୍ତି, ଦୂରରୁ ଦେଖୁଛନ୍ତି କି ଆପଣଙ୍କ ପାଇଁ ଆପଣଙ୍କ ବିଷୟରେ ଇନଫର୍ମେସନ୍ ନେଉଛନ୍ତି। ମୋତେ ଏଠି ଦେଖାଉଛି ଫ୍ରେଣ୍ଡସ୍ ମାନେ ବହୁତ ଷ୍ଟ୍ରଙ୍ଗ ଫ୍ୟାକ୍ଟର ପ୍ଲେ କରୁଛନ୍ତି। ତ ତାଙ୍କର କି କମନ୍ ଫ୍ରେଣ୍ଡ କି ବେଶୀ ବିଶେଷ ସେମିତି ପ୍ରକାରର ଲୋକ କି ନିୟର କି ଡିଷ୍ଟାଣ୍ଟ ରିଲେଟିଭ୍ ଆପଣଙ୍କ ଉପରେ ଗୋଟେ ଟ୍ୟାବ୍ ରଖୁଥିବେ, ମାନେ ଆପଣଙ୍କ ଉପରେ ଗୋଟେ ନଜର ରଖୁଥିବେ। ତ ତାଙ୍କ ଥ୍ରୁରେ ୟାଙ୍କୁ ଇନଫର୍ମେସନ୍ ଆପଣଙ୍କ ବିଷୟରେ ବହୁତ ମିଳୁଛି। ତ ସିଏ ଜାଣିପାରୁଛନ୍ତି କି ଆପଣ ଆପଣଙ୍କ ଲାଇଫରେ ଗୋଟେ ନୂଆ ବିଗିନିଂ କି ନୂଆ ଷ୍ଟାର୍ଟ କରିବା ଆରମ୍ଭ କରିସାରିଲେଣି। ସେ ଦୁଃଖରେ ବି ହଉ, ସେ କଷ୍ଟରେ ବି ହଉ, ବଟ୍ ଆପଣ ଷ୍ଟାର୍ଟ କଲେଣି, ଆପଣ ଲାଇଫକୁ ବଞ୍ଚିବା ଷ୍ଟାର୍ଟ କଲେଣି, ଆରମ୍ଭ କଲେଣି। ତ ଏଇ ଜିନିଷଟା ନା ଆପଣଙ୍କ ପାର୍ଟନରକୁ ପୁରାପୁରି ପାଗଳ କରୁଛି। ଆପଣଙ୍କ ପାର୍ଟନର ବୁଝିପାରୁନାହାନ୍ତି କି ଆପଣ ସଡନଲି ଏତେ ଚେଞ୍ଜ କେମିତି ହେଇଯାଇଛନ୍ତି। ଆପଣ ନା ତାଙ୍କ ପଛରେ ଗୋଡ଼ଉଛନ୍ତି, ନା ତାଙ୍କ ବିଷୟରେ ଇନଫର୍ମେସନ୍ ନେଉଛନ୍ତି, ଆପଣ କିଛି ବି କରୁନାହାନ୍ତି। ଆଉ ଯେହେତୁ ଆପଣ କିଛି କରୁନାହାନ୍ତି, ଆପଣ ଗୋଟେ ଆଟ୍ରାକ୍ଟିଭ୍ ପର୍ସନାଲିଟି ହେଇଗଲେଣି। ଯେହେତୁ ଆପଣ ଆଟ୍ରାକ୍ଟିଭ୍ ପର୍ସନାଲିଟି ହେଇଗଲେଣି, ତାଙ୍କୁ ଏ ଜିନିଷଟା ମାନେ ସହଜରେ କୁହନ୍ତିନି ହଜମ ହେଉନି କି ଆପଣ କାହିଁକି ମାନେ ଏତେ ନିଜ ଉପରେ କନସେନ୍ଟ୍ରେଟ୍ କରୁଛନ୍ତି। କାରଣ ତାଙ୍କର ଅଭ୍ୟାସ ହେଇଯାଇଥିଲା ନା ଆପଣଙ୍କୁ ଦେଖିବାକୁ, ତାଙ୍କ ସହିତ ତାଙ୍କ ଉପରେ କନସେନ୍ଟ୍ରେଟ୍ କରିବା ପାଇଁ, ଦେଖିବା ପାଇଁ ଆଉ ତାଙ୍କର ଅଭ୍ୟାସ ହେଇଯାଇଥିଲା। ତ ସେଥିପାଇଁ ଏବେ ଯେତେବେଳେ ଆପଣ ନିଜ ଉପରେ ଧ୍ୟାନ ଦେଉଛନ୍ତି, ତାଙ୍କୁ ସେଇଟା ଠିକ୍ ଦିଶୁନି। ତାଙ୍କୁ ଲାଗୁଛି କି ଆପଣଙ୍କୁ ସେ ହରେଇ ଦେଇଛନ୍ତି ଅଲରେଡ଼ି। ତାଙ୍କୁ ବହୁତ ବିଚଳିତ ଲାଗୁଛି, ବ୍ୟସ୍ତ ଲାଗୁଛି।
ସେ ଚେଷ୍ଟା କରୁଛନ୍ତି କି କ'ଣ କରିବେ, ମାନେ ତାଙ୍କ ଉପରେ ବହୁତ ଭାରି ପଡ଼ିଯାଇଛି ଏ ଜିନିଷଟା। ମାନେ ସେ ଭାବିଥିଲେ କି ଏଇ ଯେଉଁ ରନର୍ ଚେଜର୍ ଯେମିତି କୁହନ୍ତି, ମୁଁ ଦୌଡ଼ିବି, ମୋ ପଛରେ ଗୋଡ଼ା, ଏମିତି ଟାଇପ୍ର ନେଚର୍ର ଇଏ ବ୍ୟକ୍ତି ନିଶ୍ଚିନ୍ତ ଥିବେ, କାରଣ ଇଗୋ ପୁରା ଭରି ଭରିକି ମୋତେ ଦେଖାହେଉଛି ମଣିଷର। ଯଦି ଏମିତି ପ୍ରକାରର ସିଚୁଏସନ୍ ଥିବ ନା, ଇଏ ଏବେ ଓଭର ଥିଙ୍କ କଲେଣି କି ଆପଣଙ୍କୁ କ'ଣ କରିକି ପୁଣି ଆଉଥରେ ତାଙ୍କ ଲାଇଫ୍ରେ ପୁଲ୍ ବ୍ୟାକ୍ କରିବା ପାଇଁ। କାରଣ ଆପଣ କୌଣସି କଥାରେ ବି ଏବେ ଆଉ ମାନେ ତାଙ୍କ ଉପରେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି କି ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରୁନାହାନ୍ତି, ତାଙ୍କୁ ଟୋଟାଲି ଛାଡ଼ି ଦେଇଛନ୍ତି ଆଉ ସେଇଟା ତାଙ୍କୁ ବିଲକୁଲ ବି ଭଲ ଲାଗୁନି। ତ ସେଥିପାଇଁ ସେ ଚେଷ୍ଟା କରୁଛନ୍ତି କି କେମିତି ଆପଣଙ୍କ ପାଖକୁ ଫେରିବେ, କ'ଣ କରିକିନି ଆପଣଙ୍କର ଆଟେନସନ୍ ଗ୍ରାବ୍ କରିବେ, କ'ଣ କରିକିନି ଆପଣଙ୍କ ପାଖକୁ ପୁଣି ଆସିବେ। କାରଣ ତାଙ୍କୁ ଲାଗୁଛି ଆପଣ ଯେତେ ବି ଚେଞ୍ଜ ହେଇଯାଆନ୍ତୁ, ଆପଣ ଯାହା ବି କରନ୍ତୁ, ଆପଣ ଖାଲି ତାଙ୍କର, ମାନେ ଆପଣଙ୍କର କିଛି ରାଇଟ୍ ନାହିଁ ଆଉ କେଉଁଠି ଯିବା ପାଇଁ, ଆପଣ କିଛି କରିପାରିବେନି। ସେ ଯାହା କରିବେ ସିଏ କରିବେ, କିନ୍ତୁ ଆପଣ ତାଙ୍କ ପ୍ରତି ଭୁଲ କରିପାରିବେନି। ତ ଏଇ ଯେଉଁ ଟେକେନ୍ ଫର୍ ଗ୍ରାଣ୍ଟେଡ଼୍ ଆଟିଚ୍ୟୁଡ଼୍ ତାଙ୍କର, ସେଇଟା ହିଁ ତାଙ୍କ ମୁଣ୍ଡକୁ ଏବେ ଖରାପ କରୁଛି କି ଆପଣ କ'ଣ ଏମିତି, ଆପଣଙ୍କ ଲାଇଫ୍ରେ କ'ଣଟା ଏମିତି ଚେଞ୍ଜ ଆସିଯାଇଛି, କ'ଣ ହେଇଯାଇଛି ଯେଉଁଥିପାଇଁ କି ଆପଣ ଏତେ ମାନେ ଚେଞ୍ଜ ହେଇଯାଇଛନ୍ତି, ଆପଣ ଡିଫରେଣ୍ଟ ଦେଖାଯାଉଛନ୍ତି, ତାଙ୍କ ଉପରେ ଧ୍ୟାନ ହିଁ ଦେଉନାହାନ୍ତି। ତାଙ୍କୁ ବି ଆନଜାଇଟି, ଷ୍ଟ୍ରେସ୍ ହେଲାଣି, ବହୁତ କିଛି ଓଭର ଥିଙ୍କ କଲେଣି, କାରଣ ଆପଣ ନିଜ ପାୱାରରେ ଆସିଗଲେଣି। ଆଉ ନିଜ ପାୱାରରେ ଯେତେବେଳେ ଆପଣ ଫେରିଛନ୍ତି, ସେତେବେଳଠୁ ତାଙ୍କୁ ସେଇ ଜିନିଷଟା ଭଲ ଲାଗୁନାହିଁ। ସେ ଚାହୁଁଛନ୍ତି ଆପଣ ପୁଣି ଥରେ ଆପଣ ତାଙ୍କ ପଛରେ ଗୋଡ଼ାନ୍ତୁ, ତାଙ୍କ ବିଷୟରେ ଭାବନ୍ତୁ, ତାଙ୍କ ବିଷୟରେ ଚିନ୍ତା କରନ୍ତୁ। ତ ରହି ରହିକି ମଣିଷର ମେଣ୍ଟାଲ ସ୍ଥିତି ଜମାରୁ ଭଲ ନାହିଁ। ଇଏ କୌଣସି ନା କୌଣସି ଗୋଟେ ସଡନ୍ କମ୍ୟୁନିକେସନ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଡର ଏତେ ଲାଗୁଛି ଆପଣଙ୍କ ପ୍ରତି କି କ'ଣ ଯଦି ସେ ଫେରିକି ଆସିବେ ଆଉ ଆପଣ ତାଙ୍କୁ ରାଗିକିନି କିଛିଟା କଥା କହିଦେବେ କି ବହୁତ କିଛି, କାରଣ ସେ ଜାଣିଛନ୍ତି ସେ କ'ଣ ଭୁଲ କରିଛନ୍ତି। ତ ଯିଏ ବ୍ୟକ୍ତି ଜାଣିଥାଏ କି ମୁଁ କ'ଣ ଭୁଲ କରିଛି, ପ୍ରଥମ କଥା ସେ ଚିନ୍ତା କରେ କି ମୁଁ ସେଠି ଯିବି ନା ଯିବିନି। ତ ଏଇ ଜିନିଷ ଦ୍ୱନ୍ଦ୍ୱ ଭିତରେ ସେ ପଡ଼ିଛନ୍ତି କି ସେ ଆପଣଙ୍କ ପାଖକୁ ଫେରିଲେ କ'ଣ ଉତ୍ତର ଦେବେ, ମାନେ କ'ଣ କହିଲେ ଆପଣ ତାଙ୍କ କଥା ଶୁଣିବେ। କାରଣ ଅବଭିୟସଲି ସେ ଯେଉଁ ଗେମ୍ଟା ଆପଣଙ୍କ ସହିତ ସେ ଖେଳୁଥିଲେ, ସେ ଗେମ୍ଟା ଓଲଟା ପଡ଼ିଯାଇଛି ଏବେ ତାଙ୍କ ଉପରେ। ତ ସେ ଜିନିଷଟା ତାଙ୍କୁ ଆଉ ଜମା ଭଲ ଲାଗୁନି। ତ ସିଏ ଏବେ ଚେଷ୍ଟା କରୁଛନ୍ତି ପୁଣି ଆଉଥରେ କେମିତି ଆପଣଙ୍କ ମନକୁ ଜିତିବେ, କେମିତି ଆଉଥରେ ଆପଣଙ୍କ ପାଖକୁ ଫେରିବେ, କ'ଣ କଲେ ଆପଣ ତାଙ୍କ କଥା ଶୁଣିବେ। ସେ ସବୁ ଷ୍ଟ୍ରାଟେଜି ତାଙ୍କ ମୁଣ୍ଡରେ ଚଲେଇଛନ୍ତି। ଯଦି ସାମ୍ନାରେ ଆପଣ ତାଙ୍କୁ ଦେଖିବେ, ଆପଣଙ୍କୁ ଲାଗିବ ସେ ଆପଣଙ୍କ ବିଷୟରେ ଟୋଟାଲି ଭାବୁନାହାନ୍ତି କି ଟୋଟାଲି ସେ ଗୁରୁତ୍ୱ ହିଁ ଦେଉନାହାନ୍ତି ଆପଣ କେଉଁଠି କ'ଣ ଅଛନ୍ତି। କିନ୍ତୁ ସେଇଟା ଗୋଟେ ମନେ ରଖନ୍ତୁ, ମୁହଁରେ ଗୋଟେ ଯେଉଁ ଫାର୍ସ କୁହନ୍ତିନି, ସେଇଟା ଗୋଟେ ମାନେ ସେମିତି ଦେଖେଇ ହେଉଛନ୍ତି, କିନ୍ତୁ ସେମିତି କିଛି ବି ନାହିଁ। ମନ ଭିତରେ ସେ ପୁରାପୁରି ଭାଙ୍ଗି ପଡ଼ିଲେଣି। ଆଉ ଆପଣଙ୍କୁ ତାଙ୍କୁ ଡର ବି ହେଇଗଲାଣି କି ବହୁତ ଶୀଘ୍ର ମେ ବି ଆପଣ ଆଉ କେଉଁଠି ଚାଲିଯିବେ, ନହେଲେ ଅଲରେଡ଼ି ଆପଣଙ୍କ ଲାଇଫ୍ରେ କିଏ ଏଣ୍ଟର କରିସାରିଲାଣି। ଏଇ ଡରଟା ତାଙ୍କୁ ବହୁତ ବେଶୀ ସତେଇଲାଣି। ତ ଆପଣଙ୍କୁ ଛାଡ଼ିବା, ଆପଣଙ୍କୁ ସାଇଲେଣ୍ଟ ଟ୍ରିଟମେଣ୍ଟ ଦେବା କି ଆପଣଙ୍କୁ ଏମିତି ଅସମଞ୍ଜସରେ ରଖିବା ତାଙ୍କ ଉପରେ ଏବେ ଭାରି ପଡ଼ିଲାଣି ମୁଁ ଏଠି ଦେଖାଯାଉଛି। ମୋତେ ଲାଗୁଛି କିଛି ଦର୍ଶକ ବନ୍ଧୁଙ୍କ ପାଇଁ ମେ ବି ଏଜ୍ ଗ୍ୟାପ୍ ଥିବ ଆପଣଙ୍କର ଦୁଇ ଜଣଙ୍କ ଭିତରେ। ଆଉ କିଛି ଲୋକଙ୍କ ତ ମୋତେ ଲାଗୁଛି ମ୍ୟାରେଜ୍ ଆଉ କେଉଁଠି ହେଇଥିବ। ଆଉ କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି ଆପଣଙ୍କ ପାର୍ଟନର ବହୁତ ମାତ୍ରାରେ ଫ୍ରେଣ୍ଡସ୍ଙ୍କର ଇନଫ୍ଲୁଏନ୍ସରେ ଆସିକି ଆପଣଙ୍କୁ ଛାଡ଼ିଛନ୍ତି। ତ ଏଇସବୁ ସିଚୁଏସନ୍ ମୋତେ ଦେଖାଯାଉଛି। ଏଠି ମୋତେ କ୍ୟାନ୍ସର, ସ୍କର୍ପିଓ, ପାଇସିସ୍, ମାନେ ମୀନ ରାଶି, ବିଛା ରାଶି ଆଉ କର୍କଟ ରାଶି ମୋତେ ଦେଖାଯାଉଛି ଏଠି ପ୍ରମିନେଣ୍ଟ। ମୋତେ ଏଠି କ୍ୟାପ୍ରିକନ୍ ବି ଦେଖାଯାଉଛି। ଆଉ ମୋତେ ଏଇ ସାଇନ୍ସ ଗୁଡ଼ାକ ବେଶୀ ପ୍ରମିନେଣ୍ଟ ଏଠି ଦେଖାଯାଉଛି। ଆପଣଙ୍କର ଆଉ କି ନହେଲେ ଆପଣଙ୍କ ପାର୍ଟନରଙ୍କର ଏନର୍ଜି ହେଇଥାଇପାରେ। ମୋତେ ଏଠି ବହୁତ ଗୁଡ଼ାକ ସ୍ପିରିଚୁଆଲ ନମ୍ବର୍ସ ବି ଦେଖାଯାଉଛି। ହେଇଥାଇପାରେ ନମ୍ବର 4 ଆଉ ନମ୍ବର 3, ନମ୍ବର 9 ଆଉ ନମ୍ବର 7 ବହୁତ ଇମ୍ପୋର୍ଟାଣ୍ଟ ଅପକମିଂ ଟାଇମ୍ରେ ଆପଣଙ୍କ ପାଇଁ। ଆଉ ନହେଲେ ଏଇ ଡେଟ୍ସ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ମୋତେ ଲାଗୁଛି। ତ ଏଇ ଆଗାମୀ ଡେଟ୍ସରେ ଆପଣଙ୍କ ପାଇଁ ମେ ବି କିଛି ଗୋଟେ ସିଫ୍ଟ ହେଇପାରେ କି ୟାଙ୍କ ପକ୍ଷରୁ ସଡନଲି ଗୋଟେ କଲ୍ କି ଟେକ୍ସଟ ଆସିପାରେ। ଏବେ ତ ସେ ଦେଖେଇ ହେଉଛନ୍ତି କି ସେ ଜମା ତାଙ୍କର ଇଚ୍ଛା ନାହିଁ ଆପଣଙ୍କ ସହିତ କଥା ହେବାକୁ, କିନ୍ତୁ ଇଏ ଡେଫିନେଟଲି ଆପଣଙ୍କ ସହିତ କଥାବାର୍ତ୍ତା କରିବେ, କାରଣ ବେଶୀ ସମୟ ପର୍ଯ୍ୟନ୍ତ ଇଏ ନିଜକୁ ହୋଲ୍ଡ ବ୍ୟାକ୍ କରିକି ରଖିପାରିବେ ନାହିଁ, କାରଣ ତାଙ୍କୁ କ୍ୟୁରିଓସିଟି ହେଲାଣି କି ଆପଣ ମେ ବି କୁଆଡ଼େ ପଳେଇବେ। ତ ସେଇଟା ମୋତେ ଆଜିକା ରିଡ଼ିଂରେ ଏତେ ଷ୍ଟ୍ରଙ୍ଗଲି ଆସିଥିଲା କି ଏବେକା ଏବେ ହିଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ କରେ ବୋଲି ମୁଁ ତ ଆଶା କରୁଛି ଆପଣଙ୍କୁ ମୋର ଏଇ ପ୍ରଚେଷ୍ଟାଟି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି କିଛି ନୋଟିଫିକେସନ୍ ନ ଭୁଲନ୍ତି। ଆଉ ଆପଣଙ୍କ ସ୍ନେହ ଆଉ ଭଲ ପାଇବା ଆଉ ଆଦର ସବୁବେଳେ ସଦାବେଳେ ମୋ ଉପରେ ଏମିତି ରଖିଥିବେ। ଠିକ୍ ଅଛି, ଧନ୍ୟବାଦ, ରହିଲି ଆଜ୍ଞା, ନମସ୍କାର।